ବିଜେଡିରୁ ବିଦା ହେଲା ପରେ ବିଜେପିରେ ମିଶିବେ କି ଶ୍ରୀମୟୀ ମିଶ୍ର? କାହିଁକି ଶ୍ରୀମୟୀଙ୍କୁ ନିଲମ୍ବନ କରିଲା ଦଳ? ଉତ୍ତର ମାଗୁଛନ୍ତି ଜନତା। ଯେଉଁ ନେତ୍ରୀ ଦିନେ ପାଣ୍ଡିଆନଙ୍କ ଜୟକାର କରୁଥିଲେ, ଆଜି କାହିଁକି ସେଇ ନେତ୍ରୀ ତାଙ୍କୁ ଛି ଛି କରୁଛନ୍ତି? ହଁ ଦର୍ଶକ ବନ୍ଧୁ, ବିଜେଡିରେ ଚାଲିଛି କ'ଣ? କାହିଁକି ବିଜେଡିର ଦକ୍ଷ ନେତାମାନେ ଏବେ ବିଜେଡି ଛାଡ଼ୁଛନ୍ତି ଓ କାହିଁକି ଦଳ ଏବେ ଶ୍ରୀମୟୀଙ୍କୁ ନିଲମ୍ବନ କରିଲା ଏବଂ ଶ୍ରୀମୟୀ ଦଳ ଛାଡ଼ି ଏବେ କେଉଁ ଦଳରେ ମିଶିବେ? ଏସବୁ ପ୍ରଶ୍ନର ଉତ୍ତର ଏବେ ଆମେ ଆପଣଙ୍କୁ ଦେବୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର ଶୁଣି ନିଅନ୍ତୁ। ବିଜେଡିର ସ୍ଥିତି ଦିନକୁ ଦିନ ତଳକୁ ଖସିବାରେ ଲାଗିଛି ଏବଂ ଜଣକ ପରେ ଜଣେ ବିଜେଡି ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଗତ କିଛି ଦିନ ତଳେ ଶ୍ରୀମୟୀ ପାଣ୍ଡିଆନଙ୍କୁ ଆଖ୍ୟା କରି ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଭଣ୍ଡ ସନ୍ନ୍ୟାସ ଓ ନବୀନଙ୍କୁ ଅନ୍ଧ ଧୃତରାଷ୍ଟ୍ର ବୋଲି ସମାଲୋଚନା କରିଥିଲେ। ଏହାପରେ ରାଜ୍ୟ ରାଜନୀତିରେ ଚହଳ ପଡ଼ିଲା। କିଏ ଭଣ୍ଡ ସନ୍ନ୍ୟାସ ଓ କିଏ ଅନ୍ଧ ଧୃତରାଷ୍ଟ୍ର, ଯେହେତୁ କାହା ନାଁ ନ ନେଇ ଶ୍ରୀମୟୀ କହୁଥିଲେ, ସେଥିପାଇଁ କାହାକୁ ସେ କହିଲେ ତାହା ଜାଣିବାକୁ ବିଜେଡି ଭିତରେ କନ୍ଦଳ ବଢ଼ିଲା। ଧୀରେ ଧୀରେ ସେ ପ୍ରତିଦିନ ବିଜେଡି ବିପକ୍ଷରେ ପୋଷ୍ଟ କରିବାକୁ ତାଙ୍କୁ ଦଳରୁ ନିଲମ୍ବନ କରିଲା ବିଜୁ ଜନତା ଦଳ। ନିଲମ୍ବନ ପରେ ମଧ୍ୟ ଶ୍ରୀମୟୀ କହିଥିଲେ, ଯେଉଁଠି ମୋର ଆତ୍ମସମ୍ମାନ ଓ ସ୍ୱାଭିମାନ ନାହିଁ, ସେଠି ମୁଁ ସାଲିସ କରିବି ନାହିଁ। ଏହାପରେ ମଧ୍ୟ ସେ ଏକ ପୋଷ୍ଟରେ ନବୀନଙ୍କୁ ମୋର ନେତା ନୁହେଁ, ବାପା ବୋଲି ଭାବୁଥିଲେ। ଏତେ ଅପମାନ ମୋର ହେଲା ପରେ ବି ନବୀନ ବାବୁ ଚୁପ୍ ରହିଥିଲେ। ଏହା କେତେ ଠିକ୍, ଆପଣମାନେ କୁହନ୍ତୁ। ତେବେ ଯେହେତୁ ଶ୍ରୀମୟୀ ବିଜେଡ଼ିର ଜଣେ ଆଗ ଧାଡ଼ିର ଜଣେ ଦକ୍ଷ ନେତ୍ରୀ, ସେଥିପାଇଁ ବିଜେପି ଏବେ ତାଙ୍କୁ ଦଳରେ ମିଶାଇବା ନେଇ ଚର୍ଚ୍ଚା ବଢ଼ୁଛି। ଯଦି ଶ୍ରୀମୟୀ ବିଜେପିରେ ମିଶିଯିବେ, ତେବେ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ ଏକ ବଡ଼ ଝଟକା ଲାଗିବ, ବିଜେପିକୁ ଏକ ଭଲ ନେତ୍ରୀ ମିଳିଯିବ। ଏଠି ପ୍ରଶ୍ନ ଉଠୁଛି, ବିଜେଡ଼ିର ନେତା ଓ ନେତ୍ରୀମାନେ କାହିଁକି ଏବେ ବାରମ୍ବାର ପାଣ୍ଡିଆନଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି? ଯଦି ପାଣ୍ଡିଆନ ଭୁଲ କରିଥିଲେ, ତେବେ ଇଲେକ୍ସନ ଆଗରୁ କାହିଁକି ସୋସିଆଲ ମିଡିଆରେ ଏହାର ସତ୍ୟତା ଆଣୁନଥିଲେ? କାହିଁକି ପାଣ୍ଡିଆନକୁ ଏତେ ସପୋର୍ଟ କରୁଥିଲେ? 5ଟି ସରକାର ଜିନ୍ଦାବାଦର ନାରା କାହିଁକି ଦେଉଥିଲେ ସେତେବେଳେ ଏହି ନେତ୍ରୀ ଓ ନେତାମାନେ? ଆଉ ଏବେ କାହିଁକି ପାଣ୍ଡିଆନକୁ ଘୃଣା କରୁଛନ୍ତି? ଆଉ କାହିଁକି ନବୀନ ଏତେ ସବୁ ହେଲା ପରେ ବି ପାଣ୍ଡିଆନକୁ ମୁଣ୍ଡରେ ବସାଇଛନ୍ତି? ଏହାର ସତ୍ୟ କେବେ ଲୋକଙ୍କ ପାଖରେ ପହଞ୍ଚିବ, ପ୍ରଶ୍ନ କରୁଛନ୍ତି ଜନତା। Report, Today News Live.